Question number 1. Who is the founder of International Women's Day? ଆନ୍ତର୍ଜାତୀୟ ମହିଳା ଦିବସର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, Clara Zetkin. Question number 2. When is International Women's Day celebrated? ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାର୍ଚ୍ଚ ମାସ 8 ତାରିଖ। 3 ନମ୍ବର ପ୍ରଶ୍ନଟି ହେଲା, In which year the first International Women's Day was celebrated? କେଉଁ ବର୍ଷ ପ୍ରଥମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1911 ମସିହା। Question number 4. Where was the first International Women's Day was celebrated in 1911? 1911 ମସିହାରେ କେଉଁଠାରେ ପ୍ରଥମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା? ଏହାର ରାଇଟ୍ ଉତ୍ତରଟି ହେଉଛି option A, America. Question number 5. In which year the National Women's Day was celebrated in America for the first time? କେତେ ମସିହାରେ ପ୍ରଥମ ଥର ପାଇଁ ଆମେରିକାରେ ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1909 ମସିହା। 6 ନମ୍ବର ପ୍ରଶ୍ନଟି ହେଲା, Which country was the first to give voting rights to women? କେଉଁ ଦେଶ ସର୍ବପ୍ରଥମେ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରିଥିଲା? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who was the first woman to win a Nobel Prize? Nobel ପୁରସ୍କାର ପ୍ରାପ୍ତ କରିଥିବା ସର୍ବପ୍ରଥମ ମହିଳା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମ୍ୟାରି କ୍ୟୁରି। 8 ନମ୍ବର ପ୍ରଶ୍ନଟି ହେଲା, Who is the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Indira Gandhi. Question number 9. Who is the first female President of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ। 10 ନମ୍ବର ପ୍ରଶ୍ନଟି ହେଲା, Which year is considered as the International Women's Year? କେଉଁ ବର୍ଷକୁ ଆନ୍ତର୍ଜାତୀୟ ମହିଳା ବର୍ଷ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1975 ମସିହା। Question number 11. Which organization declared March 8 as International Women's Day? କେଉଁ ସଂଗଠନ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ଘୋଷଣା କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ। 12 ନମ୍ବର ପ୍ରଶ୍ନଟି ହେଲା, Which colour does not represent women on the International Women's Day? କେଉଁ ରଙ୍ଗ ଆନ୍ତର୍ଜାତୀୟ ମହିଳା ଦିବସ ଦିନ ମହିଳାମାନଙ୍କ ପ୍ରତିନିଧିତ୍ୱ କରେ ନାହିଁ? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ସି, ପିଙ୍କ କଲର୍ ବା ଗୋଲାପୀ ରଙ୍ଗ। 13 ନମ୍ବର ପ୍ରଶ୍ନଟି ହେଲା, What does white colour represent on International Women's Day? ଆନ୍ତର୍ଜାତୀୟ ମହିଳା ଦିବସ ଦିନ ଧଳା ରଙ୍ଗ କାହାକୁ ସୂଚିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ୟୁରିଟି ବା ଶୁଦ୍ଧତା। Question number 14. What does purple colour represent on International Women's Day? ଆନ୍ତର୍ଜାତୀୟ ମହିଳା ଦିବସ ଦିନ ବାଇଗଣୀ ରଙ୍ଗ କାହାକୁ ସୂଚିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଷ୍ଟିସ୍ ବା ନ୍ୟାୟ। 15 ନମ୍ବର ପ୍ରଶ୍ନଟି ହେଲା, What does green colour represent on International Women's Day? ଆନ୍ତର୍ଜାତୀୟ ମହିଳା ଦିବସ ଦିନ ସବୁଜ ରଙ୍ଗ କାହାକୁ ସୂଚିତ କରେ? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ଏ, ହୋପ୍ ବା ଆଶା। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who was the first woman Prime Minister in the world? ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, Sirimavo Bandaranaike. Question number 17. Sirimavo Bandaranaike was the Prime Minister of which country? Sirimavo Bandaranaike କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who is the first Indian woman to get Bharat Ratna? Bharat Ratna ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, Indira Gandhi. Question number 19. Who was the first woman Chief Minister in India? ଭାରତରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଚେତା କୃପାଳିନୀ। 20 ନମ୍ବର ପ୍ରଶ୍ନଟି ହେଲା, Sucheta Kripalani was the Chief Minister of which state? Sucheta Kripalani କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who was the first woman Governor in India?
ଭାରତରେ ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଏହାର ରାଇଟ୍ ଉତ୍ତରଟି ହେଉଛି option B, Sarojini Naidu. Question number 22. Sarojini Naidu was the governor of which state? Sarojini Naidu କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Uttar Pradesh. Question number 23. Who was the first woman IAS officer in India? ଭାରତର ପ୍ରଥମ ମହିଳା IAS ଅଧିକାରୀ କିଏ? ଏହାର ରାଇଟ୍ ଉତ୍ତରଟି ହେଉଛି option D, Anna Rajam Malhotra. Question number 24. Who was the first woman IPS officer in India? ଭାରତର ପ୍ରଥମ ମହିଳା IPS ଅଧିକାରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, Kiran Bedi. Question number 25. Who is known as the Iron Lady in India? ଭାରତରେ କାହାକୁ ଲୌହ ମହିଳା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Indira Gandhi. Question number 26. Who is known as the Nightingale of India? ଭାରତର ବୁଲବୁଲ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, Sarojini Naidu. Question number 27. Who was the first female president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ? ଏହାର ରାଇଟ୍ ଉତ୍ତରଟି ହେଉଛି option A, Annie Besant. Question number 28. What is the sex ratio of India according to the census of 2011? 2011 ମସିହାର ଜନଗଣନା ଅନୁଯାୟୀ ଭାରତର ଲିଙ୍ଗ ଅନୁପାତ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 943। Question number 29. Which state has the highest sex ratio in India? ଭାରତର କେଉଁ ରାଜ୍ୟର ଲିଙ୍ଗ ଅନୁପାତ ସର୍ବାଧିକ ଅଟେ? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। କେରଳ ରାଜ୍ୟର ଲିଙ୍ଗ ଅନୁପାତ ହେଉଛି 1084। Question number 30. Which state has the lowest sex ratio in India? ଭାରତର କେଉଁ ରାଜ୍ୟର ଲିଙ୍ଗ ଅନୁପାତ ସର୍ବନିମ୍ନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରିୟାଣା। ହରିୟାଣାର ଲିଙ୍ଗ ଅନୁପାତ ହେଉଛି 879। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which union territory has highest sex ratio in India? ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଲିଙ୍ଗ ଅନୁପାତ ସର୍ବାଧିକ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୁଡୁଚେରୀ। ପୁଡୁଚେରୀର ଲିଙ୍ଗ ଅନୁପାତ ହେଉଛି 1037। Question number 32. Which union territory has lowest sex ratio in India? ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଲିଙ୍ଗ ଅନୁପାତ ସର୍ବନିମ୍ନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡାମନ ଓ ଡିଉ। Question number 33. Which state has the highest female literacy rate in India? ଭାରତର କେଉଁ ରାଜ୍ୟରେ ମହିଳାମାନଙ୍କ ସାକ୍ଷରତା ହାର ସର୍ବାଧିକ ଅଟେ? ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ। ଆଜିର ଶେଷ ପ୍ରଶ୍ନଟି ହେଲା, What is the minimum marriage age for females in India? ଭାରତରେ ମହିଳାମାନଙ୍କ ସର୍ବନିମ୍ନ ବିବାହ ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 18 ବର୍ଷ।